ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ଓଡ଼ିଶା ପାଇଁ ପୁଣି ଆସୁଛି କି ବାତ୍ୟାର ଭୟ? ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟକୁ ନେଇ ଏ ଆଶଙ୍କା ଦେଖାଦେଇଛି। ତେବେ ଏନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ଆସିନାହିଁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ମେ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ 6 ତାରିଖ ବେଳକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେଣୁ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବ ନା ନାହିଁ, ତାହା ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବଙ୍ଗୋପସାଗର ମଧ୍ୟରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଆଉ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ଯାଏଁ ତାପମାତ୍ରା ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଓଡ଼ିଶା ପାଇଁ ପୁଣି ଗୋଟିଏ ବାତ୍ୟାର ଭୟ ଆସୁଛି କି? ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଆଉ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟକୁ ନେଇ ଏ ଆଶଙ୍କା ଏବେ ଦେଖାଦେଇଛି। ତେବେ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ବାତ୍ୟା ଆସୁଛି ନା ନାହିଁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ମେ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ 6 ତାରିଖ ବେଳକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ ଆସୁଛି ସେଥିରେ ଚିତ୍ର କିଛି ସ୍ପଷ୍ଟ ହେଲାଣି କି? ପ୍ରକୃତରେ ବାତ୍ୟା ଆସୁଛି ନା ନାହିଁ, ୟାର କେତେ ପ୍ରଭାବ ରହିବ, କୋଉ କୋଉ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ, ୟା ପ୍ରଭାବରେ ତାପମାତ୍ରାରେ କିଛି ହ୍ରାସ ପରିଲକ୍ଷିତ ହେବ କି ତମାମ ଜିଲ୍ଲାମାନଙ୍କରେ ଯୋଉଠି ଗରମ ଏବେ କଲବଲ କରୁଛି?
ଯେତେବେଳେ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ, ତା ପୁଣି ଯଦି ଆଣ୍ଡାମାନ ସାଗର ହଉ ଅବା ବଙ୍ଗୋପସାଗର ହଉ, ତେବେ ତାର ପ୍ରଭାବ କୋଉଠି ନା କୋଉଠି ଓଡିଶା ଉପରେ ରହିଥାଏ ଏବଂ ତା ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ହୋଇଥାଏ। ଏବଂ ଯୋଉ ଫଳରେ କି ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ଲଗାତାର ଭାବରେ ଯୋଉ ଗ୍ରୀଷ୍ମ ଋତୁ ଜାରି ରହିଛି, ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ହଁ, ସେଥିରେ ଆମେ କହିପାରିବା ସାମାନ୍ୟ ଆଶ୍ୱସ୍ତି ମିଳିବ। ପାଣିପାଗ ବିଭାଗ ମଧ୍ୟ ଏକଥା ସ୍ପଷ୍ଟ କରିଛି ଯେ ଆଜିଠାରୁ ଆସନ୍ତା 3 ଦିନ ମଧ୍ୟରେ ଦିନର ତାପମାତ୍ରା ଯାହା ରହିଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ଅଛି। ଅର୍ଥାତ୍ ଯୋଉ ତାପମାତ୍ରା 40ରୁ 42 ଡିଗ୍ରୀ ଉପରେ ରହୁଥିଲା ଏବଂ ବିଭିନ୍ନ ସ୍ଥାନରେ ଗତକାଲି ଯଦି ବୌଦ୍ଧ ଜିଲ୍ଲା ଦେଖିବେ ସର୍ବାଧିକ 45 ଡିଗ୍ରୀ ତାପମାତ୍ରା ରହିଥିଲା, ସେଥିରେ ବି ସାମାନ୍ୟ ହ୍ରାସ ଘଟିବ ଏବଂ ରାଜ୍ୟବାସୀ କୋଉଠି ନା କୋଉଠି ସାମାନ୍ୟ ତାତିରୁ ଆଶ୍ୱସ୍ତି ପାଇପାରିବେ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବେ ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଗୁଳୁଗୁଳି ଅନୁଭୂତ ହେବ ଏବଂ କିଛି ଜିଲ୍ଲା ପାଇଁ କାଳବୈଶାଖୀର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯୋଉ କାଳବୈଶାଖୀର ଅଭାବ ଫେବୃଆରୀ ମାସରୁ ସେଥିରେ ଏଥର ସାମାନ୍ୟ ପୂର୍ଣ୍ଣଚ୍ଛେଦ ପଡିବ। ଅର୍ଥାତ୍ ଆମେ କହିପାରିବା ମେ 1ରୁ ହିଁ କାଳବୈଶାଖୀର ପ୍ରଭାବ ଅପରାହ୍ନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଅନ୍ୟପଟେ ଯଦି ଆପଣ ବାତ୍ୟା କଥା ପ୍ରଶ୍ନ ପଚାରିବେ, ତେବେ ପାଣିପାଗ ବିଭାଗ ତରଫରୁ ଯୋଉ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି ଯେ 4 ତାରିଖ ବେଳକୁ ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଯୋଉ ଘୂର୍ଣ୍ଣିବଳୟ କି 5 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ଏବଂ ଧୀରେ ଧୀରେ 6 ତାରିଖ ବେଳକୁ ତାହା ଅଧିକ ସକ୍ରିୟ ହେବ, ଅଧିକ ଘନୀଭୂତ ହେବ। କିନ୍ତୁ ତାପରେ ତାର ଗତିପଥ କେଉଁ ଅଞ୍ଚଳକୁ ରହିବ, ଓଡ଼ିଶା ମୁହାଁକୁ ଆସିବ କିମ୍ବା ବାଂଲାଦେଶ ଯିବ କି ୱେଷ୍ଟବେଙ୍ଗଲ ଯିବ, ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ବଡ କଥା ହେଉଛି ଗ୍ରୀଷ୍ମ ଋତୁରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ, ଲଘୁଚାପ କ୍ଷେତ୍ର ହୋଇଥାଏ, ଆଣ୍ଡାମାନ ସାଗର ହଉ ବା ଆରବ ସାଗର ହଉ ଅବା ବଙ୍ଗୋପସାଗର ହଉ, ତେଣୁ ତାର ପ୍ରଭାବ କୋଉଠି ନା କୋଉଠି ସିଧାସଳଖ ନହେଲେ ବି ଅପୋଜିଟ ଭାବରେ ଆମେ ଦେଖିବାକୁ ମିଳିଛି ଓଡ଼ିଶା ଉପରେ ପଡିଥାଏ। 2019 ଫନି କଥା କହିବେ, ଯାହାକି ଅଧିକ ଶକ୍ତିଶାଳୀ ଥିଲା, ଅମ୍ଫନ ହଉ ଅବା ୟଶ ହଉ, ଯଦିଓ ପ୍ରଭାବ ଓଡ଼ିଶା ଉପରେ ବିଶେଷ ନଥିଲା, କିନ୍ତୁ କୋଉଠି ନା କୋଉଠି ବର୍ଷା ଅନୁଭୂତ ହୋଇଥିଲା। ତେଣୁ ଏହା ବାତ୍ୟାର ରୂପ ନେବ ନା ନାହିଁ, ଅଧିକ ସକ୍ରିୟ ରହିବ ନା ନାହିଁ, ତାହା ତ ନିଶ୍ଚିତ ଆମେ କହିପାରିବା ଆଉ 2 ଦିନ ମଧ୍ୟରେ ସ୍ପଷ୍ଟ ହେଇଯିବ, ଯାହାକି ପାଣିପାଗ ବିଭାଗର ଚିତ୍ର କହୁଛି। କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି କୋଉଠି ନା କୋଉଠି ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଏବଂ ଖରାଦିନିଆ ବାତ୍ୟା ଯଦି ଦେଖିବା, କୋଉଠି ନା କୋଉଠି ବିଗତ 4 ବର୍ଷ ଭିତରେ ଲଗାତାର ଭାବରେ ଆପଣ ଦେଖୁଥିବେ ଓଡ଼ିଶାକୁ ବାତ୍ୟା ଆସୁଛି ଖରାଦିନେ। ଯଦି ଫନି, ଯଦିଓ 2019 ମସିହା ମେ 3ରେ ଲ୍ୟାଣ୍ଡଫଲ କରିଥିବା ଫନି ଅଧିକ ଶକ୍ତିଶାଳୀ ରହିଥିଲା, ତା କମ୍ପାରିଜନରେ ୟଶ କଥା କୁହନ୍ତୁ ବା ଅମ୍ଫନ କଥା କୁହନ୍ତୁ, ସେଟା ଅଧିକ ଶକ୍ତିଶାଳୀ ରହିନଥିଲା। ଏବଂ ଯାହା ବର୍ତ୍ତମାନର ପାଣିପାଗ ବିଭାଗର ସ୍ଥିତି, ଯାହା ଆକଳନ କରାଯାଉଛି, ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ, କିନ୍ତୁ ଓଡ଼ିଶାରେ ହିଟ୍ ହେବାର କୌଣସି ସମ୍ଭାବନା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏହା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହିଁବି, ଯାହା ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ସୂଚନା ଦଉଛି, ଯାହା ପାଣିପାଗ ବିଭାଗ ଏବଂ ଜଳବାୟୁ କ୍ଷେତ୍ର ବିଭିନ୍ନ ବିଶେଷଜ୍ଞ ମାନେ ମଧ୍ୟ ଆକଳନ କରୁଛନ୍ତି ଯେ ଏହା ବାତ୍ୟାର ରୂପରେଖ ନେଲା ପରେ ଏହା କେତେ ଅଧିକ ସ୍ପିଡ ହବ, କୋଉ ଆଡିକୁ ଗତି କରିବ, ସେଇ ଦିଗ ଏବଂ ସେଇ ଚିତ୍ର ସ୍ପଷ୍ଟ ଭାବେ ଆସିବା ପରେ ହିଁ ଆମେ କହିପାରିବା ଯେ ବାସ୍ତବିକ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ। କିନ୍ତୁ ଆପଣଙ୍କୁ କହିପାରିବି ପ୍ରଭାବ ବର୍ତ୍ତମାନ ଓଡ଼ିଶାରେ ତାତି କୋଉଠି ନା କୋଉଠି ହ୍ରାସ ପାଇବ, 2ରୁ 3 ଡିଗ୍ରୀ ଦିନର ତାପମାତ୍ରା କମିବ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯୋଉଭଳି ଭାବରେ ବର୍ଷା ବିଗତ 3 ମାସରେ ନିଆଁଟିଆ ବର୍ଷା ଦେଖିବାକୁ ମିଳିଛି କାଳବୈଶାଖୀ ଜନିତ, ସେଥିରେ ଏଥର ପୂର୍ଣ୍ଣ।
ପଡ଼ିବ, ଅର୍ଥାତ୍ ଅପରାହ୍ନ ସମୟରେ ଆପଣ କାଳବୈଶାଖୀ ଜନିତ ବର୍ଷାକୁ ଅନୁଭୂତ କରିପାରିବେ ବା ଦେଖିପାରିବେ।
ତ ମୋଟାମୋଟି ଭାବରେ ବର୍ତ୍ତମାନ କେବଳ ଅନୁମାନ କରାଯାଉଛି ବା ଇଏ ଗୋଟେ ପ୍ରେଡିକ୍ସନ ଆମେ କହିପାରିବା, ଚିତ୍ର ସ୍ପଷ୍ଟ ହେଇନି। 2ରୁ 3 ଦିନ ଭିତରେ ଏ ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେଇଯିବ ବୋଲି ଆଶା କରାଯାଉଛି। ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ଅପଡେଟ୍ ଆଉ ସୂଚନା ପାଇଁ।